ଦର୍ଶକ ବନ୍ଧୁ, ମନୋରଞ୍ଜନ ଭରା ଆସର ଜମିଛି ଏବଂ ଭାବ ଭକ୍ତିରେ ରସାୟିତ ହେଉଛନ୍ତି ଆପଣମାନେ। ତାହେଲେ ଏଇ କ୍ରମରେ ଚାଲନ୍ତୁ ଆଉ ଟିକେ ପବିତ୍ର ହେଇଯିବା ଏବଂ ସେଇ ଶବ୍ଦକୁ ଉଚ୍ଚାରଣ କରିବା। ଆଜ୍ଞା ହଁ, ହରି ଓମ୍, ହରି ଓମ୍, ହରି ଓମ୍। ଆସୁଛନ୍ତି ଆମର ପରବର୍ତ୍ତୀ ପ୍ରତିଯୋଗୀ ହରି ଓମ୍ ଶରଣମ।
ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା। ପ୍ରୀତିର ରଙ୍ଗ କଳା ତୁମେ ଚକା ଡୋଳା ହେଲା ରେ ବୋଳା। ତୁ ହେଲୁ ଜଗନ୍ନାଥ ଗୀତ ଗୋବିନ୍ଦନାଥ ପ୍ରୀତି ପାଗଳା। ହସିଦେଲେ ବଂଶୀ ବାଜିଲା, ହସିଦେଲେ ବଂଶୀ ବାଜିଲା। ରାଧା ରେ ରାଧା ରେ ରାଧା ସନି ଦ ପଗା ପାନି ଧା, ରାଧା ରେ ରାଧା ରେ ରାଧା ସନି ଦ ପଗା ପାନି ଦ। ବଂଶୀ ବାଜିଲା ରେ ଚୋରା ବଂଶୀ ବାଜିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା। ଅଧା ଗଢ଼ା ହୋଇ ରହିଗଲୁ ତୁହି ଆପଣାକୁ ଆପେ ଗଢ଼ି। ଅଧା ଗଢ଼ା ହୋଇ ରହିଗଲୁ ତୁହି ଆପଣାକୁ ଆପେ ଗଢ଼ି। ଶ୍ରୀ ଗୀତ ଗୋବିନ୍ଦ ଅଧା ଲେଖା ପଦ ପୁରା କଲୁ ନିଜେ ଯୋଡ଼ି। ଶ୍ରୀରେ ରାଧା ପଦ ପଲ୍ଲବ ଥୋଇ ଶ୍ରୀକ୍ଷେତ୍ର କୀର୍ତ୍ତନ ଦେଲୁ ଲଗେଇ। ଶ୍ରୀରେ ରାଧା ପଦ ପଲ୍ଲବ ଥୋଇ ଶ୍ରୀକ୍ଷେତ୍ର କୀର୍ତ୍ତନ ଦେଲୁ ଲଗେଇ। ନଦିଆ ମୃଦଙ୍ଗ ଡାକିଲା, ନଦିଆ ମୃଦଙ୍ଗ ଡାକିଲା। ରାଧା ରେ ରାଧା ରେ ରାଧା ସନି ଦ ପଗା ପାନି ଧା, ରାଧା ରେ ରାଧା ରେ ରାଧା ସନି ଦ ପଗା ପାନି ଧା। ରାଧା ନଦିଆ ମୃଦଙ୍ଗ ଡାକିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା। ଅଙ୍ଗେ ଧରି ରାଧା ତଥାପି ତୁ ଅଧା ଅଧା ଗଢ଼ା ଦାରୁ ବ୍ରହ୍ମ। ଅଙ୍ଗେ ଧରି ରାଧା ତଥାପି ତୁ ଅଧା ଅଧା ଗଢ଼ା ଦାରୁ ବ୍ରହ୍ମ। ସେ ରୂପ ଅଧା କଲା ଅସୁବିଧା ହେଲା ଷୋଳ ଗୁଣ ପ୍ରେମ। ଦେବନର୍ତ୍ତକୀର ନୂପୁର ଛନ୍ଦ ରାତିରେ ଭରିଲା ପ୍ରୀତିର ଗନ୍ଧ। ଦେବନର୍ତ୍ତକୀର ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା।
ଆହା ହା, ହରିଓମ।
ଆଜ୍ଞା।
ତମର ଏଇ ପ୍ରୀତି ରଙ୍ଗକୁ ମୁଁ ତ ପୁରା ବୋଳିଦେଲି।
ଆଜ୍ଞା।
ଆଉ ମତେ ଲାଗୁଛି ଆମ ଏଇ ମଞ୍ଚ ବି ରଙ୍ଗୀନ ରଙ୍ଗୀନ ହେଇଯାଇଛି। ତେବେ ଜାଣିନେବା ଆମ ଜଜେସ୍ ମାନେ ଏଇ ରଙ୍ଗରେ ଭିଜିଛନ୍ତି ନା ନାହିଁ। ପ୍ରଶାନ୍ତ ସାର୍।
ହରିଓମ ଶରଣମର କଥା କହିବା ପୂର୍ବରୁ ଏଇ ଗୀତ ସହିତ ଯେଉଁମାନେ ଏଭଳିଆ ଗୀତରେ ଯନ୍ତ୍ର ସଙ୍ଗୀତଜ୍ଞମାନେ ଓଡ଼ିଶାର ଆଗଧାଡ଼ିର ବାଦ୍ୟ ସଞ୍ଚାଳନ ଏବଂ ଯନ୍ତ୍ର ସଙ୍ଗୀତ ସଞ୍ଚାଳନ କରୁଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଜଣେଇବି ଯେ ଏମିତି ଗୀତ ସୁନ୍ଦର ଭାବରେ ସେମାନେ ପରିଚାଳନା କରିଛନ୍ତି ଏବଂ ସେଇଥିପାଇଁ ଗୀତଟା ଏମିତି ଚାର ଚାନ୍ଦ ଲାଗିପାରିଲା। ଆମେ ରିଏଲି ଥ୍ୟାଙ୍କଫୁଲ୍, ଓଡ଼ିଶାର ଏତେ ବଡ଼ ମ୍ୟୁଜିସିଆନ୍ ମାନେ ବସି ଛୋଟ ଛୋଟ ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି। ଏଇଟା ଗୋଟେ ବହୁତ ପ୍ରାଉଡ଼ ମୋମେଣ୍ଟ। ଏବେ ଆସିବା ହରିଓମ ଶରଣ କଥା। ହରିଓମ ଶରଣ ଆଜି କେଉଁ ଭାବରେ ଗାଇଛ ମୁଁ ଜାଣିନି, ବଟ୍ ଜଗନ୍ନାଥଙ୍କର ଟୋଟାଲ ଭାବଟା ଗୀତରେ ଥିଲା। ପୁରା ଗୀତ ରଙ୍ଗ ଲାଗିଗଲା ସାରା ଓଡ଼ିଶାରେ।
ତୁ ହେଲୁ ଜଗନ୍ନାଥ ଗୀତ ଗୋବିନ୍ଦନାଥ ପ୍ରୀତି ପାଗଳା।
ଏ ଭାବର ରଙ୍ଗ ଲାଗିଲା ଲାଗିଲା ଭକ୍ତିକଣ୍ଠ ମଞ୍ଚରୁ ସାରା ଓଡ଼ିଶା କାହିଁକି, ଭକ୍ତିକଣ୍ଠର ଦର୍ଶକମାନଙ୍କ ହୃଦୟରେ ନିଶ୍ଚିତ ଭାବରେ ଭାବରଙ୍ଗ ଲାଗିଲା ଆଜି। ଏତିକି ହିଁ କହିପାରିବି। ଆଉ you are the best singer today. ଆଜି ପାଇଁ ମୋତେ ବହୁତ ଭଲ ଲାଗିଲା। Your performance ସବୁ ଲେଭେଲରେ ଠିକ୍ ଥିଲା।
ସନି ଦ ପଗ ପନି ଧା ରାଧା ରେ ରାଧା ରେ ରାଧା ସନି ଦ ପଗ ପନି ଦ।
ବୟସ ହିସାବରେ ବେଷ୍ଟ ପରଫର୍ମାନ୍ସ।
ଧନ୍ୟବାଦ।
Thank you.
Manasi madam.
ତମର ପ୍ରୀତି ରଙ୍ଗ ତ ଜାଗୃତି ଦିଦିଙ୍କର ସେ ପୁରା ବୋଳି ହେଇଯାଇଛନ୍ତି। ଆଉ ଆଜିର ଏଇ ପ୍ରୀତି ଭକ୍ତି ଭରା ରଙ୍ଗ ଭକ୍ତିକଣ୍ଠ ମଞ୍ଚରୁ ସାରା ଓଡ଼ିଶାରେ ନୁହଁ, ଏଇ ଭକ୍ତିକଣ୍ଠ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ, ସମସ୍ତ ଶ୍ରୋତାମାନଙ୍କ ଦେହରେ ଏମିତି ରଙ୍ଗ ତମେ ଲଗେଇଦେଲ, ସେ ରଙ୍ଗ ଆଉ ଛାଡ଼ିବନି।
ଧନ୍ୟବାଦ।
ଏ ରଙ୍ଗ ସମସ୍ତଙ୍କ ଦେହରେ ବୋଳି ହେଇଗଲା, ଆମେମାନେ ମଧ୍ୟ ଭିଜିଗଲୁ। ବହୁତ ବଢ଼ିଆ ଗାଇଲ, ବହୁତ ବଢ଼ିଆ।
ଧନ୍ୟବାଦ।
ବିଷ୍ଣୁ ସାର୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହରିଓମ।
ଆଜ୍ଞା ସାର୍।
ଏ ଷ୍ଟୁଡ଼ିଓ ରାଉଣ୍ଡରେ ଯେତେ ବି ଗୀତ ହେଇଛି, ଆଜି ସବୁଠୁ ବେଷ୍ଟ ସଙ୍ଗ ତମର।
ଅଧା ଗଢ଼ା ହୋଇ ରହିଗଲୁ ତୁହି ଆପଣାକୁ ଆପେ ଗୋ।
ଆଉ ଏତେ ସୁନ୍ଦର ଗାଇଛ, ଏ ଗୀତ ଜଣେ ସହଜରେ ଗାଇପାରିବନି ଯଦି ସଙ୍ଗୀତ ନ ଶିଖିଥିବ। ତମେ ସାଧନା କରୁଛ, ତାର ପରିଚୟ ତମେ ଦେଲ। ଆଉ ଆଜିର ବେଷ୍ଟ ସଙ୍ଗ ହରିଓମ ଶରଣମଙ୍କ ଦ୍ୱାରା।
ଆପଣାକୁ ଆପେ ଗଢ଼ି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ପଚାରିଲେନି ବିଷ୍ଣୁ ଭାଇ, ଇଏ ତ ସମସ୍ତଙ୍କୁ ନାଁ ଦେଉଛି, ତାକୁ ନାଁ ଫାଁ, ଆରେ ତମେ ତାର ଆଉ କିଛି ନାଁ ରଖିଛ ନା ନାଇଁ? ନାଇଁ, ଖାଲି ହରିଓମ। ତାହେଲେ ତ ସବୁ ପୁଣ୍ୟ ପାଉଛି। ମୁଁ ଦେଖିଲି ତା ନାଁ ଧରିଦେଲେ ଜଗନ୍ନାଥକୁ ଡାକୁଛନ୍ତି ହରିଓମ ହରିଓମ।
ନାଇଁ, ଆଉ ଗୋଟେ କଥା ବି ହେଇପାରେ, କାଳେ ତାକୁ ଡରୁଥିବେ।
ଆଉ ନାଇଁ, ତାକୁ ଡରୁ ନଥିବେ।
ଡରୁ
ସାଙ୍ଗ ଯାକ।
ଧମକଉନୁ ତ? କାହାକୁ ଡରୁନୁ ତ?
ନା।
ଆରେ ଆମେ ତ ହରିଓମ ଶରଣମ କହୁଛୁ ଖୁସିରେ, ସେ ପିଲାମାନେ ବି ଦେଖୁଛନ୍ତି ହରିଓମ, ହରି ନାଁଟା ତ ଆଉ ଧରିବାକୁ ଟାଇମ୍ ମିଳୁନି, ଏଠି ଧରି ଦେଉଥିବେ ଏମିତି ଖୁସିରେ। ଆଉ
ବହୁତ ଖୁସି ଲାଗିଲା ଆଜି ହରିଓମ, ମାନେ ମନ୍ମଥ ସାର୍ଙ୍କ କମ୍ପୋଜିସନ୍, ଅଲେଖ ବିଶ୍ୱାଳ ସାର୍ଙ୍କର ଲେଖା, ସୁନ୍ଦର ଲେଖା, ସୁନ୍ଦର କମ୍ପୋଜିସନ୍କୁ ତମେ ଏକଦମ ଥାକରେ ଗାଇକି ପହଞ୍ଚେଇ ଦେଲ। ଆଉ ବହୁତ ବଢ଼ିଆ ଗାଇଲ। ଗଡ୍ ବ୍ଲେସ୍।
ବିଚାରକମାନେ ଆମର ବହୁତ ଖୁସି ଅଛନ୍ତି। ବସନ୍ତ ସାର୍, କ'ଣ କହିବେ ଏଇ ପରଫର୍ମାନ୍ସକୁ ନେଇକି?
ଅତି ସୁନ୍ଦର ଗାଇଛ, ମାନେ ତୁଳସୀ ଦୁଇ ପତ୍ରରୁ ବାସେ ଭଳି କି ତାଙ୍କର ଭବିଷ୍ୟତ ଉଜ୍ଜଳମୟ ଦେଖାଯାଉଛି। ସମସ୍ତେ ଭଲ, ବହୁତ ଭଲ ଗାଉଛନ୍ତି। ତା ଭିତରେ ହରିଓମ ବି ସୁପର, ବହୁତ ଭଲ ହେଉଛି। ଭଗବାନ ଆଶୀର୍ବାଦ ରଖନ୍ତୁ। ସେ ଏମିତି ଏଇ ବୟସରୁ ଯେତିକି ସାଧନାରେ ଯେଉଁ ଜାଗାରେ ପହଞ୍ଚିଛି, ଏଇଟା ମେଣ୍ଟେନ୍ ହେବା ଦରକାର। ଶିଖାଶିଖି କରି ବହୁତ ସୁପର, କାଲି ଗୋଟେ ଭଲ ସିଙ୍ଗର ହେଇକି ନାଁ କରିବା ଦରକାର। ଆଗେ ମାଡ଼ି ଚାଲ।
ଯେତେ ସବୁ ପ୍ରଶଂସା ମିଳିଲା, ଭଲ ଭାବରେ ପୁରା ଗଣ୍ଠି ପକେଇକି ଯତ୍ନରେ ରଖିବ।
ଆଜ୍ଞା। ହଉ।
ଚାଲ, ସ୍ଥାନ ଗ୍ରହଣ କର।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।